ଲାଞ୍ଜିଗଡ଼ର ତିଲୋଚନପୁର ପଞ୍ଚାୟତଠାରେ ସମସ୍ତ ନିୟମଗିରି ଆଦିବାସୀ ଉପସ୍ଥିତ ହୋଇ ନିୟମଗିରି କୁଟୁମାଳି ସିଜିମାଳି ମନମୁଖୀ ଖଣି ଖନନ ବିରୋଧରେ ଗର୍ଜିଲେ ଶହ ଶହ ଆଦିବାସୀ। ନିୟମଗିରି ପର୍ବତ ଅଞ୍ଚଳରେ ରହୁଥିବା ଡଙ୍ଗରିଆ ଆଦିବାସୀ ଜନଜାତି ଆଜି ଏକତ୍ରିତ ହୋଇ ଖଣି ଖନନକୁ ବିରୋଧ କରି ନିୟମଗିରି ଅଞ୍ଚଳର ସମସ୍ତ 112 ଖଣ୍ଡ ଗାଁର ଆଦିବାସୀମାନେ ଖଣି ଖନନକୁ ରୋକିବା ପାଇଁ ମେଳି ହୋଇଥିବା ଦେଖିବାକୁ ମିଳୁଛି। ଆମ ଜଙ୍ଗଲ ଆମର ମାଟି, ଆମେ ଛାଡ଼ିବୁ ନାହିଁ ବୋଲି ସମସ୍ତେ ସଚେତନ ହେବା ସହ କମିଟି ଗଠନ କରିଥିବା କହିଛନ୍ତି। ନିୟମଗିରି ଉପରେ ଆଧାର କରି ଜୀବନ ଜୀବିକା ଅତିବାହିତ କରୁଥିବା ଡଙ୍ଗରିଆ ଆଦିବାସୀଙ୍କ ଉପରେ ବେଦାନ୍ତ କମ୍ପାନୀ ଅତ୍ୟାଚାର ଭୟ ଦେଖାଇ ଖଣିକୁ ହାତେଇ ନେବା ପାଇଁ ଉଦ୍ୟମ କରିଛନ୍ତି, ତାହା ଖଣ୍ଡନ କରିବା ପାଇଁ ଆଦିବାସୀ ଏକତ୍ର ହୋଇଥିବା ଦେଖିବାକୁ ମିଳୁଛି।
ଆମର ଡାଳମୂଳ ଖାଇ କରି, କନ୍ଦା ସବୁ ଖାଇ କରି ବସୁଛୁ। ଆମର ଫଳମୂଳ କେତେ ଅଛି? ଆମର ଫଳମୂଳ କମଳା, ପଣସ, ନାରିଙ୍ଗ, ସ୍ୱଳ୍ପ ସବୁ ଅଛି।
ସ୍ଥାନୀୟ ଲୋକ ଆମେ କିଛି ସେମିତି ଚାହୁଁନାହିଁ। କେବଳ ପ୍ରତ୍ୟେକ ଜାଗାରେ ଖଣି ଖନନ ଅଛି, ସେ ଜାଗାର ବି ଆମେ ଏମିତି ଏକା ସଂଗଠିତ କରିକିନା ଆମେ ପାହାଡ଼, ପାଣି, ପବନ ସବୁ ପ୍ରାକୃତିକ ନିଜେ ଭାଷା ସଂସ୍କୃତିକୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ଏକତ୍ରିତ ଅଛୁ।
460 ଟଙ୍କା ଘୋଷଣା କରୁଛି ସରକାର। ଆମର ନିୟମଗିରି ମିଶା 460 ଟଙ୍କା ଲେବର ପଇସା ଲେବର ଲୋକକୁ ଲାଗୁ କର। ଲାଗୁ କରିବା ପାଇଁ ଆମେ ନିଷ୍ପତ୍ତି ନେଉছি। ସରକାରକୁ ମିଶା ଆମେ କହୁଛି, 460 ଟଙ୍କା ଲାଗୁ କର। ସେମିତି ହେଲେ ଆମର ନିୟମଗିରି ଲୋକ କେରଲା ବମ୍ବେ ନ ଯାଇକରି ଆମ ନିୟମଗିରି କାମ ଦାମ କରି କଟବ ବୋଲିକରି ଆମେ ସରକାରକୁ ଦାବି ପତ୍ର ଦେଉଛୁ। ଆରେ ଦେଉଛୁ ମିଶା କହୁଛୁ ମିଶା ପାର୍ଟି ମିଶା କହୁଛି, ଆରେ ଖାତା ପତ୍ର ମିଶା ଆମେ ତାକେ ଜଣେଇ ଦେବୁ।
ଏହି ଖଣିକୁ ଖଣ୍ଡନ କରିବା ପାଇଁ ଆଜି ସମସ୍ତ ଡଙ୍ଗରିଆ ଆଦିବାସୀ ଏକତ୍ର ହୋଇ ନିୟମଗିରି ସୁରକ୍ଷା ମଞ୍ଚ କମିଟିର ସଭାପତି ଲଦ ସିକକା, ଡ୍ରିକା କାଡ୍ରାକା, ବିଜୁ ସିକକା, ରାଧାମୋହନ ଟାକ୍ରି, ଅଭ୍ରାରାମ ଗଣ୍ଡା, ଭୀମରାଜ ସିକକା, ଦୈତାରୀ ଗୌଡ଼, କୁଣୁଜି କୋଠୁକା, ଡ୍ରିଜୁ କୁସୁକା ସମେତ ଶହ ଶହ ଡଙ୍ଗରିଆ ଆଦିବାସୀ ଉପସ୍ଥିତ ରହି ସମସ୍ତଙ୍କୁ ସଚେତନ କରାଇବା ସହ ବେଦାନ୍ତ କମ୍ପାନୀ ନିଜ ମନମୁଖୀ ଖଣି ଖନନ କରେ ତାହାହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ କମିଟି ନିଷ୍ପତ୍ତି ନିଆଯାଇଛି ବୋଲି ଲଦ ସିକକା କହିଛନ୍ତି।
ଯେ ନିଜର ଜଳ ଜଙ୍ଗଲ ଜମି ପାଇଁ ଲଢ଼ୁଥିବା ମାଆକୁ ଆଜି ପୋଲିସ ଉଠେଇକି ନେବ। ଦୁନିଆରେ କେତେ କେତେ ଅସୁରକ୍ଷିତ ନାରୀମାନେ ରହୁଛନ୍ତି, ଦୁନିଆରେ କେତେ ଅସୁରକ୍ଷିତ ନାରୀମାନେ ରହୁଛନ୍ତି, କିନ୍ତୁ ସେମାନଙ୍କୁ ପୋଲିସ ଧରୁନାହିଁ ତ। ନିଜ ଅଧିକାର ପାଇଁ, ନିଜର ଗାଁ ପାଇଁ, ନିଜର ଜଙ୍ଗଲ ପାଇଁ ଲଢ଼ିବା ଲୋକ ମାଆକୁ ବୋଲେ ସେଟା ସେ ମାଆକୁ ଆରେଷ୍ଟ କଲେ, ସେ ମାଆକୁ ଯଦି ଜେଲ୍ ପଠାଇଲେ ଏ ସଂଗ୍ରାମ ଯେଉଁ ଲଢ଼େଇଟା ଏଇଟା ବନ୍ଦ ହେଇଯିବ ବୋଲି ସରକାର ଭାବୁଛି। ନାଇଁ, ଏଟା ଆଉ ତୀବ୍ର ହେବ, ଅଧିକା ବଢ଼ିବ।
ଆଜି ମୁଇଁ କ୍ୱେଶ୍ଚିନ୍ କରୁଛି ବିଜେପି ସରକାରକୁ ବି, ଆଜି ନରେନ୍ଦ୍ର ମୋଦିକୁ ବି ମୁଁ ମିଡ଼ିଆ ସାମ୍ନାରେ କହୁଛି, ଯଦି ସେ ଆମର ଗରିବ ଦୁଃଖୀ ଭାଇମାନଙ୍କୁ ସେ ଯଦି ସାହାଯ୍ୟ କରିବ, ଆମର ଦୁଃଖ ସୁଖ ଯଦି ସେ ବୁଝିବ, ତ ଆମର ନିୟମଗିରି ସୁରକ୍ଷା କରିବ, ତ ଆମର ପରିବାରକୁ ସେ ଯଦି ସୁରକ୍ଷା କରିବ ତ ଆମର ସରକାର। ଆଉ ଯଦି ଆମର ନ ସେ ସୁରକ୍ଷା କରିବ ତ ଏକ ଆମ୍ବାନୀ, ଅଦାନୀ, ଅନିଲ ଅଗ୍ରୱାଲର ସରକାର ସେ।
ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।